ଆମେ ରେଗୁଲାର IIC ସହିତ ଏସ୍ପିଙ୍କ ସହିତ ରେଗୁଲାର ଆମେ ଟଚ୍ରେ ଅଛୁ, ରେଗୁଲାର କଥା ହେଉଛୁ। କିନ୍ତୁ ଆମ ଜନତା ସମସ୍ତଙ୍କର ସବୁ ଚାଷୀମାନଙ୍କର ଗୋଟେ ସନ୍ଦେହ ହେଉଛି ଯେ ପୋଲିସ ବାସ୍ତବିକ କରୁଛି କ'ଣ। ଆମେ ବିଭିନ୍ନ ଦିଗକୁ ମଧ୍ୟ ଆମେ ଏସ୍ପିଙ୍କୁ ମଧ୍ୟ ସୁଝାବ ଦେଉଥିଲୁ, ଆଜି ମଧ୍ୟ ସୁଝାବ ଦେଲୁ। ବିଭିନ୍ନ ଏଙ୍ଗେଲରେ ଯେତେ ଆମର ଜ୍ଞାନ ଅଛି କିମ୍ବା ପୋଲିସ ବି ତାଙ୍କ ଜ୍ଞାନ ଲଗାଉ ଯେ ଆମକୁ ମଙ୍ଗଳ ଓରାମ ଦରକାର। ଏହା ହିଁ ଆମର 1 ତାରିଖରୁ ଆଜି ପର୍ଯ୍ୟନ୍ତ ସେଟା ହିଁ ଡିସ୍କସ୍ ଚାଲିଛି। ନିର୍ଣ୍ଣାୟକ ଭୂମିକାକୁ ଏପର୍ଯ୍ୟନ୍ତ ଆମେ କେହି ପହଞ୍ଚି ପାରୁନୁ କି ପୋଲିସ ତାଙ୍କର ଏପର୍ଯ୍ୟନ୍ତ ଖୋଜିକି ବାହାର କରିପାରୁନି। ସେଥିରେ ଆମର ବି ଚାଷୀ ଭାଇମାନଙ୍କ ଭିତରେ ମଧ୍ୟ 5-7 ଜଣ ପ୍ରତିଦିନ ସମୟ ଦେଉଛନ୍ତି, ପୋଲିସ ସହିତ ସାଙ୍ଗରେ ଯାଉଛନ୍ତି, ବୁଲୁଛନ୍ତି, ତାପରେ ବି କିଛି ସୁରାକ ମିଳୁନି। ଏପର୍ଯ୍ୟନ୍ତ ଏସ୍ପିଙ୍କ ତରଫରୁ ଖାଲି ଆମକୁ ଆଶ୍ୱାସନା ହିଁ ମିଳୁଛି। ଆମେ ବି ଆଜି କହିଲୁ ଯେ ଯେତେ ଫୋର୍ସ ଲଗାଯାଇପାରେ, ଯେତିକି ଟିମ୍ ବନାଯାଇପାରେ, ଯେତେ ପ୍ରକାର ବ୍ୟବସ୍ଥା କରାଯାଇପାରେ ତାକୁ ମଧ୍ୟ ଆପଣ ଲଗାନ୍ତୁ, ଆଉ ଆମେ ମଧ୍ୟ ସେଥିରେ ସାଥ ଦେବା ପାଇଁ ତିଆର ଅଛୁ। ଯେତିକି ଆମକୁ ମଧ୍ୟ ଲୋକଙ୍କ ଦରକାର ସେଥିରେ ମଧ୍ୟ ଆମର ଗାଁ ଲୋକମାନେ ତାକୁ ସାହାଯ୍ୟ କରିବେ, କିନ୍ତୁ ଆମକୁ ମଙ୍ଗଳ ଓରାମ ଦରକାର। ଏହା ହିଁ ଆମର ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଲା। ସେ ମଧ୍ୟ ସବୁ ପ୍ରକାର ସହଯୋଗ କରି ଅଧିକା ଟିମ୍ ବନାଇକି ବିଭିନ୍ନ ଆଙ୍ଗେଲରେ ଅପ୍ ଟୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ କି ଛତିଶଗଡ଼ ପର୍ଯ୍ୟନ୍ତ ଯୁଆଡ଼େ ବି ରାସ୍ତା ବାହାରି ପାରିବ, ସୁରାଗ ମିଳିବ, ତାକୁ ଖୋଜିବା ପାଇଁ ଆମେ ଚେଷ୍ଟା କରୁଛୁ। ଏହା ହିଁ ଆମକୁ ଜଣାଇଲେ।
ଆଜି ବି ଏସପି ଆଶ୍ୱାସନା ହିଁ ଦେଲେ।
ହଁ, ଆଜି ଆମକୁ ଆଶ୍ୱାସ ସେଇ ଆଶ୍ୱାସନା ହିଁ ମିଳୁଛି। ଆମେ ଆଶ୍ୱାସନାରେ ଅଛୁ, ଆଉ ଖୋଜିବା ପାଇଁ ମଧ୍ୟ ତାଙ୍କୁ ସାଥ ଦେଉଛୁ। ଆଉ କରିବୁ କ'ଣ ଆମେ?